ହ୍ୟାଲୋ ମୋର ପ୍ରିୟ ଛାତ୍ରଛାତ୍ରୀ, ଆଜି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆଣିକି ଆସିଛି ଏ ଭିଡ଼ିଓରେ, ଯାହାକି ସମସ୍ତଙ୍କର ଆଶଙ୍କା ଥିଲା ଯେ SA2 ପରୀକ୍ଷା ହେବ ନା ନାହିଁ, ଆଉ ଯଦି ହେବ କେବେ ହେବ। ତ ସବୁ କ୍ୱେଶ୍ଚନ୍ର ଉତ୍ତର ସହିତ ଏ ଭିଡ଼ିଓରେ ଆମେ ଆଜି ଆଗକୁ ଡିସ୍କସନ୍ କରିବା ଏବଂ ଜାଣିବା ଯେ କେବେ ହେବ, କେମିତି ହେବ। ଏବଂ ତା ସହିତ +2ର ଷ୍ଟୁଡ଼େଣ୍ଟମାନଙ୍କୁ ମଧ୍ୟ ଅନୁରୋଧ, ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଉଭୟ ମେଟ୍ରିକ୍ ଏବଂ +2 ଷ୍ଟୁଡ଼େଣ୍ଟମାନେ ଜାଣିପାରିବେ ଯେ ଏକ୍ଜାମ୍ଟି କେବେ ହେବ। ତ ଭିଡ଼ିଓକୁ ଆରମ୍ଭ କରିବା। ଦେଖ, ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ପାଇଁ କହିଛନ୍ତି। ତା ଅର୍ଥ କ'ଣ ନା କରୋନାର ଗ୍ରାଫଟା ଧୀରେ ଧୀରେ ତଳକୁ ଖସି ଆସୁଛି, ଯାହାଦ୍ୱାରା ଏକ୍ଜାମଟା 100% କନଫର୍ମ ହେବ। ତ କ'ଣ ଅଛି ଟିକେ ଦେଖିବା। ଭୁବନେଶ୍ୱର, ରାଜ୍ୟରେ ଲାଗୁଥିବା, ସରି, ରାଜ୍ୟରେ କମୁଥିବା କରୋନା ସଂକ୍ରମଣ 4 ଦିନ ତଳେ ଯାହାକି 11,000 ଉପରେ ଥିଲା ବେଳେ ଆଜି 8,000 ତଳକୁ ଖସିଛି। ସୁସ୍ଥ ହାର ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ରାଜ୍ୟରେ ପୁଣି ଥରେ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି। କାରଣ ଇତିମଧ୍ୟରେ ମୁମ୍ବାଇରେ ସ୍କୁଲ ଖୋଲିସାରିଛି। ଓଡ଼ିଶାରେ ଖୋଲିବାକୁ କେତେ ଅଭିଭାବକ ଦାବି କରୁଥିଲେ ମଧ୍ୟ ଏବେ ବି କରୋନା ସଂକ୍ରମିତଙ୍କ ସଂଖ୍ୟା 5000 ଉପରେ ରହୁଥିବାରୁ ରାଜ୍ୟ ସରକାର ଠୋସ୍ ପଦକ୍ଷେପ ନେଇପାରୁନାହାନ୍ତି, ଯେଉଁଥିପାଇଁ ଅନଲାଇନ୍ ପାଠପଢ଼ାକୁ ପ୍ରାଥମିକତା ଦିଆଯାଉଛି। ଫେବୃଆରୀରେ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଅନଲାଇନ୍ କ୍ଲାସ୍ ନେଇ ରୂପରେଖ ପ୍ରସ୍ତୁତ ହୋଇଛି। ଏହାରି ଭିତରେ ମାଟ୍ରିକ ଓ ଦ୍ୱାଦଶ ତଥା ଯୁକ୍ତ ଦୁଇ ଶ୍ରେଣୀ ପରୀକ୍ଷା ହେବ କି ନାହିଁ, ସେ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ରହିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ କରୋନା ସଂକ୍ରମଣ ଦେଶ ସହ ରାଜ୍ୟର ମଧ୍ୟ କମିଚାଲିଛି। ଆମେ ଆଶାବାଦୀ ରହୁଛୁ ଯେ ପରୀକ୍ଷା ଠିକ୍ ସମୟରେ ହେବ, ତା ସହିତ ଫଳ ମଧ୍ୟ ପ୍ରକାଶ ପାଇବ। ସଂକ୍ରମଣ ସ୍ଥିତିକୁ ଦେଖି ଠିକ୍ ସମୟରେ ଉଚିତ ପଦକ୍ଷେପ ନିଆଯିବ। ବିଦ୍ୟାଳୟ ଖୋଲାଥିବା ସମୟରେ ଦଶମ ଶ୍ରେଣୀର ସମେଟିଭ୍ ପରୀକ୍ଷା ଅଲରେଡ଼ି ଆମେ କରିସାରିଛୁ। କ୍ଲାସରୁମ୍ ପରୀକ୍ଷା ବି ହୋଇସାରିଛି। ଯଦି ପୁଣି ଥରେ ସଂକ୍ରମଣ ବଢ଼ିଲା କିମ୍ବା ପରିସ୍ଥିତି ଖରାପ ହୋଇ ଆସିଲା, ତେବେ ଅନ୍ୟ କିଛି ବିକଳ୍ପ ସମ୍ପର୍କରେ ଚିନ୍ତା କରାଯିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସଂକ୍ରମଣ କମିବ ବୋଲି ଆଶା କରୁଛୁ। ଆମେ ପରୀକ୍ଷାରେ ବା ପରୀକ୍ଷା କରି ଠିକ୍ ସମୟରେ ଫଳ ବାହାର କରିବୁ। ତେଣୁ ପିଲାମାନେ ସମୟକୁ ନଷ୍ଟ ନକରି ନିଜର ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତୁ ଏବଂ ଅନଲାଇନ୍ କ୍ଲାସ୍ କରିବା ସହ ଅଫଲାଇନ୍ ପରୀକ୍ଷା ଦେବା ପାଇଁ ମାନସିକ ଭାବେ ପ୍ରସ୍ତୁତ ହୁଅନ୍ତୁ। ଦେଖ ପିଲେ, ବହୁତ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି, ଯାହାକି ସମସ୍ତେ ପିଲା ଏହାକୁ ଦେଖିବା ଉଚିତ ଏବଂ ଯାହାକି ସମସ୍ତଙ୍କର କନଫ୍ୟୁଜନ୍ ଥିଲା ଯେ ଆସନ୍ତା SA2 ପରୀକ୍ଷା ଯେଉଁ ହେବାକୁ ଅଛି, ତାହା କେବେ ହେବ ଏବଂ କେମିତି ହେବ, ହେବ ନା ନାହିଁ। ତ ଆଜି ମନ୍ତ୍ରୀ ସମୀର ରଞ୍ଜନ ଦାସ କନଫର୍ମ କରିଛନ୍ତି। ସେ କହିଛନ୍ତି ମାନେ ଏକ୍ଜାମଟା 100% କନଫର୍ମ ହେବ। ହେଲା, ଏକ୍ଜାମଟି 100% କନଫର୍ମ ହେବ। ତ ପିଲାମାନେ ସମସ୍ତେ ପାଠପଢ଼ାକୁ ଜାରି ରଖ ଏବଂ ସମସ୍ତେ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅ। ଏହି ଚ୍ୟାନେଲ୍ ମାଧ୍ୟମରେ ପ୍ରସ୍ତୁତ କରାଯାଉଛି। ଏବଂ ଏକ୍ଜାମଟି କେବେ ହେବ ଟିକେ ଦେଖ ପିଲେ। ଏକ୍ଜାମଟି ତୁମର ହେବ ଏପ୍ରିଲର ସେକେଣ୍ଡ ୱିକ୍ରେ ହେବ। ଏପ୍ରିଲର ସେକେଣ୍ଡ ୱିକ୍ରେ ହେବ। ଯାହା ସୂଚିତ କରାଯାଇଛି ବା ଯାହା ନିର୍ଦ୍ଦେଶ ଦିଆଯାଇଛି, ଯାହା ଚିଠା କରାଯାଇଥିଲା, ସେହି ତାରିଖରେ ହିଁ, ସେହି ସପ୍ତାହରେ ହିଁ ଏକ୍ଜାମଟା କନଫର୍ମଲି ହେବ। ତ ସମସ୍ତେ ପାଠପଢ଼ାକୁ କମ୍ପ୍ଲିଟଲି ଟିକେ ଫୋକସ୍ କରି ପିଲେ SA2 ପାଇଁ ପ୍ରିପାରେସନ୍ ରଖ ଏବଂ ଯଦି ବି କିଛି ପ୍ରୋବ୍ଲେମ୍ ରୁହେ, ଭିଡ଼ିଓର ତଳେ କମେଣ୍ଟ କରିପାରିବ। ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କର କମେଣ୍ଟକୁ ରିପ୍ଲାଏ କରିବି। ତ ଆଜି ପାଇଁ ଏତିକି ପିଲେ, ଧନ୍ୟବାଦ।